ନବରଙ୍ଗପୁର ଜିଲ୍ଲା ଲେମ୍ପସ କର୍ମଚାରୀ ସଂଘ ତରଫରୁ ୭ ଦଫା ଦାବି ନେଇ କଳା ବ୍ୟାଚ ପରିଧାନ କଲେ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଲେମ୍ପସ କର୍ମଚାରୀ ସଂଘ ତରଫରୁ ୭ ଦଫା ଦାବି ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ନେଇ ଏଥର ସମସ୍ୟା ସମ୍ପର୍କରେ ଦାବି ଦେଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ଲେମ୍ପସ କର୍ମଚାରୀ ସଂଘ ଅଣଦେଖା କରିଚାଲିଛନ୍ତି। ଏଣୁ ଆଜି ଲେମ୍ପସ କର୍ମଚାରୀ କଳା ବ୍ୟାଚ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯଦି ସରକାର ଏମାନଙ୍କର ୭ ଦିନ ମଧ୍ୟରେ ଦାବି ପୂରଣ ନ କଲେ ଧାରଣା କରିବେ ବୋଲି ସଂଘ ତରଫରୁ କହିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନବରଙ୍ଗପୁର ଲେମ୍ପସ ଅଫିସ ଠାରେ। ଏଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଲେମ୍ପସ କର୍ମଚାରୀ ସଂଘର ୭ ଦଫା ଦାବି ରହିଛି ଏବଂ ଆପଣମାନେ ଦେଖିପାରୁଥିବେ, ସେମାନେ କଳା ବେଜ୍ ପିନ୍ଧି ସୁରୁଖୁରୁରେ କାମ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ବୁଝିନେବା ତାଙ୍କର କ'ଣ ସବୁ ସମସ୍ୟା ରହିଛି ଏବଂ ସେଇ ୭ ଦଫା ଦାବି କ'ଣ ରହିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଲେମ୍ପସ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସେଇ ୭ ଦଫା ଦାବି ରହିଛି ଏବଂ ତାଙ୍କ ସମସ୍ୟା ଗୁଡ଼ା କ'ଣ ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କର କ'ଣ ସବୁ ସମସ୍ୟା ରହିଛି ସରକାରଙ୍କ ପାଖରେ ଆଉ ସେଇ ୭ ଦଫା ଦାବି ଗୁଡ଼ା କ'ଣ ରହିଛି?
ଦେଖନ୍ତୁ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଁ ସାଧାରଣ ସମ୍ପାଦକ ଅଛି। ମୋ ନାଁ ହେଉଛି ପ୍ରଦୀପ ମିଶ୍ର। ଆମେ ୭ ଦଫା ଦାବି ନେଇ ଗତ 10 ତାରିଖ ଦିନ ଆମର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଆଉ ବ୍ୟାଙ୍କକୁ ସମସ୍ତଙ୍କୁ ଆମେ ଜଣାଇଥିଲୁ ଯେ ଆମର ୭ଟା ଦାବି ଅଛି, ଯେଉଁଟାକି ବହୁତ ଦିନ ହେଲାଣି ଆମକୁ ଅବହେଳିତ ହେଇକି ରହିଛୁ। ଆମର ତାଙ୍କ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଦେଇସାରିଲା ପରେ ମଧ୍ୟ ସେ କୌଣସି ଭ୍ରୂକ୍ଷେପ ନ କଲା ପରେ ଆମେ ବାଧ୍ୟ ହୋଇ ପୁଣି 10 ତାରିଖ ଦିନ ତାଙ୍କୁ ଗୋଟେ ୭ ଦଫା ଦାବିପତ୍ର ଦେଲୁ। ସେ ଦାବିପତ୍ର ମଧ୍ୟରେ ପ୍ରଥମ ରହିଛି ଆମର କର୍ମଚାରୀମାନେ ଦୀର୍ଘ 20-25 ବର୍ଷ ହେଲା କାମ କଲେଣି, ସେମାନଙ୍କର ସ୍ଥାୟିତ୍ୱ କିଛି ନାହିଁ, ସେମାନଙ୍କର ପ୍ରଶାସନିକ ମଞ୍ଜୁରୀ ନାହିଁ, ସେମାନଙ୍କର ସେଭେନ୍ଥ ପେ, ସିକ୍ସଥ ପେ କଥା ଛାଡ଼ନ୍ତୁ, ସେମାନଙ୍କର କୌଣସି ସ୍ଥାୟୀ ଦରମା ବି ନାହିଁ, ତ EPF ନାହିଁ, କିଛି ନାହିଁ। ତ ଆମର ପ୍ରଥମ ଦାବି ହେଉଛି ସେମାନଙ୍କୁ ଯେଉଁମାନେ 6 ବର୍ଷରୁ ଅଧିକ କାମ କଲେଣି ସେମାନଙ୍କୁ ପ୍ରଥମେ ସରକାରୀ ମାନ୍ୟତା ଦିଆଯାଉ କିମ୍ବା ସେମାନଙ୍କୁ ପ୍ରଶାସନିକ ମଞ୍ଜୁରୀ ଦେଇ ତାଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରାଯାଉ, ଆଉ EPF account ଖୋଲାଯାଉ, ଆଉ ତାଙ୍କର ସର୍ଭିସକୁ ଅପ୍ ଟୁ ଡେଟ୍ କରାଯାଉ। ଦ୍ୱିତୀୟ ଦାବି ରହିଲା ଆମର ଆଉ କର୍ମଚାରୀମାନେ ଏବେ ଦେଖନ୍ତୁ, ଆମେ ନବରଙ୍ଗପୁରରେ 78ଟା ନୂଆ ଲ୍ୟାମ୍ପ ଖୋଲା ହେଇଛି। ତ ଆଗରୁ 13ଟା ଥିଲା, ଏମିତି ସବୁ 91ଟା ଲ୍ୟାମ୍ପ ହେଲାଣି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଲ୍ୟାମ୍ପ ଖୋଲିଲୁ, ସବୁ କାର୍ଯ୍ୟଭାର ଆମେ ନେଇକି ନୂଆ ନୂଆ ଲ୍ୟାମ୍ପ ଖୋଲି ସାରିଲୁ। କିନ୍ତୁ ଏବେ ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ କରି ଆମ କର୍ମଚାରୀମାନଙ୍କୁ ସେଠି ସ୍ଥାୟିତ୍ୱ ଦେଉନାହାନ୍ତି, ତ ତା ବିରୁଦ୍ଧରେ ଆମେ ଗୋଟେ ଦାବି ଦେଇଛୁ ଯେ ଆମର ଯେତିକି ପୁରୁଣା କର୍ମଚାରୀ ଆମ ଲ୍ୟାମ୍ପର ବଳକା ରହିଗଲେ, ସେମାନଙ୍କୁ ସେ ନୂଆ ଲ୍ୟାମ୍ପରେ ଯେମିତି ସେମାନଙ୍କୁ ଥଇଥାନ କରାଯାଉ, ସେ ପରିଚାଳନା ନିର୍ଦ୍ଦେଶକ ହିସାବରେ ହେଉ କିମ୍ବା ଶିକ୍ଷାଗତ ଯୋଗ୍ୟତା ଅନୁସାରେ BIC ହେଉ ବା MD ହେଉ। କିନ୍ତୁ ତାପରେ ଯାଇ ଯଦି ତାଙ୍କ ପୋଷ୍ଟ ବଳକା କରୁଛି, ସେ ତାଙ୍କର ଆପଏଣ୍ଟମେଣ୍ଟ କରିପାରିବେ। କିନ୍ତୁ ଆମ କର୍ମଚାରୀଙ୍କୁ ସେ ଫାଷ୍ଟ ପ୍ରିଫରେନ୍ସ ଦେବେ, ଯେମିତି ସେମାନେ ସେଠି ଥଇଥାନ ହେବେ। ତୃତୀୟ ଜିନିଷ ହେଉଛି ଆମର 2018-19 ମସିହାରୁ ଆମର ଧାନ କମିଶନ କୌଣସି ପ୍ରକାର, ଆମେ ଯେତେ ଧାନ ମଣ୍ଡି କରୁଛୁ, ସୁରୁଖୁରୁରେ ଚାଷୀର ଧାନ କିଣୁଛୁ, ସେର ଅସୁବିଧା ହେଉନାହିଁ। କିନ୍ତୁ ଆମେ ଆମର SHG ଆମଠାରୁ ଆଗରେ ଧାନ କିଣିକି ସେମାନେ ତାଙ୍କର କମିଶନ ପାଇଯାଉଛନ୍ତି। କିନ୍ତୁ 18-19 ତାରିଖ ମସିହାରୁ ଆମେ ଆମର କୌଣସି ଧାନ କମିଶନ ପାଇଲୁ ନାହିଁ, ଯେହେତୁ ଆମର ସମିତି କେବଳ କ୍ଷତିରେ ଚାଲିଲା। ପୁଣି 14-15 ମସିହାରୁ ଆମେ ଆମର ଯେଉଁ ମଣ୍ଡି ଖର୍ଚ୍ଚ, ଯେଉଁଟା ପରିଚାଳନା ଖର୍ଚ୍ଚ, ସେଇଟା ବି 2014-15 ମସିହାରୁ ସରକାର ପାଖରେ ବକେୟା ରହିଲା, ସେଇଟା ବି ସରକାର ପ୍ରଦାନ କରୁନାହାନ୍ତି। ତ ତା ପାଇଁ ପଦକ୍ଷେପ ନିଆଯାଉ। ଆଉ ଗୋଟେ ହେଉଛି ଆମର ଯେଉଁ ନୂଆ ଲ୍ୟାମ୍ପ କାର୍ଯ୍ୟକ୍ରମ ଯେଉଁ ହେଇଛି, ସେଠି ବର୍ତ୍ତମାନ ଗୋଟେ ନୂଆ ସୃଷ୍ଟି କରୁଛନ୍ତି ସେମାନେ ଯେ ପ୍ରତି ଜିନିଷ ନୂଆରେ ହେଇକିରି ଫାଇନାନ୍ସ ହେବ। ତ ଯେଉଁଟା ପାଇଁ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ପ୍ରତିବର୍ଷ ଯେମିତି ନୂଆ ନୂଆ କାଗଜପତ୍ର ଚାଷୀକି ଦେବାକୁ ପଡ଼ୁଛି, ଫଳରେ ଚାଷୀ ହଇରାଣ ହେଉଛି। କିନ୍ତୁ ବିଭାଗୀୟ କର୍ମଚାରୀମାନେ ସେ ଜିନିଷ ବୁଝୁନାହାନ୍ତି। ଚାଷୀ କେବଳ ଆମଠି ଆସିକିରି ପାଟିତୁଣ୍ଡ କରୁଛି। ଏବେ ପୁଣି ଯଦି ଆମେ ତାକୁ ଯାଇକିରି ନୂଆ କାଗଜପତ୍ର ଆଉ ଥରେ ମାଗିବୁ, ସେ ପୁଣି ଆମ ଉପରେ ବିରକ୍ତ ହେବ। ତ ଅଯଥାରେ ଏସବୁ ନ କରି ଗୋଟେ ସରଳୀକରଣ ପଦ୍ଧତିରେ କେମିତି ଫାଇନାନ୍ସ ହେବ, କେମିତି ସେମାନେ ଋଣ ଲଗାଣ ହେବ, କେମିତି ଆଦାୟ ହେବ, ତା ବିଷୟରେ ଗୋଟେ କମିଟି ଗଠନ କରି ତାକୁ କେମିତି ସୁରୁଖୁରୁ ଭାବରେ କରିବା ପାଇଁ ବୋଲି ଦାବି ଦିଆଯାଇଛି। ଆଉ ଗୋଟେ ହେଉଛି ଆମର ଯେଉଁ ଦେଖିବେ ଆମର ନିର୍ବାଚିତ ପ୍ରତିନିଧି 15 ଜଣ ରହିଲେ, ତ ସେମାନଙ୍କୁ କେବଳ ସିଟିଂ ଫିଜ୍ ହିସାବରେ ଆମେ 100, କେଉଁ ଲ୍ୟାମ୍ପରେ 500, କେଉଁ ଲ୍ୟାମ୍ପରେ କୋଉଠି ଦିଆହେଉଛି। କିନ୍ତୁ ଯେମିତି ଆମର ଯେଉଁ ବ୍ଲକ ଡାଇରେକ୍ଟର ମାନେ ରହିଲେ, ଆପଣଙ୍କର ସରପଞ୍ଚ ମାନେ, ୱାର୍ଡ଼ ମେମ୍ବର ମାନେ, ସେମାନଙ୍କୁ ଯେମିତି ମାସିକ ଆକାରରେ କିଛି ଦିଆହେଉଛି, ତ ଆମର ବି ଗୋଟେ ଦାବି ଅଛି ଯେ ଆମର ସଭାପତିକୁ 5000 ଟଙ୍କା ଏବଂ ଅନ୍ୟାନ୍ୟ ସଦସ୍ୟ ଯେଉଁମାନେ ରହିଲେ ସେମାନଙ୍କୁ ମାସିକ 4000 ଟଙ୍କା ବେତନ ହାରରେ ପ୍ରୋତ୍ସାହନ ରାଶି ହିସାବରେ ତାଙ୍କୁ ଦିଆଯାଉ। ଏଇଟା ହେଉଛି ଆମର ଷଷ୍ଠ ଦାବି। ଆଉ ସପ୍ତମ ଦାବି ରହିଲା, ଆମକୁ ସରକାର ଆମର ପ୍ରତ୍ୟେକ ଲ୍ୟାମ୍ପସ୍ ଗୋଟେ ଅନଲାଇନ୍ କରୁଛନ୍ତି। ଅନଲାଇନ୍ ମାଧ୍ୟମରେ ଆମକୁ କ'ଣ ରୁଟ୍ସ ଆପ୍ଲିକେସନ୍ ବୋଲି ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ଯେଉଁ ଆପ୍ଲିକେସନ୍ ଦୀର୍ଘ ବର୍ଷେ ହେଇଗଲାଣି, ସେ ଆପ୍ଲିକେସନ୍ ବିଷୟରେ କୌଣସି ତର୍ଜମା କରାଯାଉନାହିଁ କି କୌଣସି ଫିଡ଼ବ୍ୟାକ୍ ନିଆଯାଉନାହିଁ। ଆମର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଭାଇମାନେ ରହୁଛନ୍ତି, ସେମାନେ ବହୁତ ସମୟ କଷ୍ଟ ପଡ଼ି ସେଇଟା କରୁଛନ୍ତି। ପ୍ରତିଦିନ ନୂଆ ନୂଆ ଅସୁବିଧା ହେଉଛି, ସେ ଅସୁବିଧାକୁ ସମସ୍ୟାର ସମାଧାନ କରିବା ପାଇଁ କୌଣସି କ୍ଷେତ୍ରରେ ପ୍ରୟାସ କରାଯାଉ ନାହିଁ। ଦେଖନ୍ତୁ, ଏବେ ବହୁ ଜାଗାରେ ଆପଣଙ୍କର ବଳିଆ ଫାଇନାନ୍ସ ହେଇଛି, ଦୀର୍ଘ ଜୁନ୍ ମାସରୁ ଫାଇନାନ୍ସ ହେଲାଣି। କିନ୍ତୁ ସେ ଜୁନ୍ ମାସରେ ବ୍ୟାଙ୍କରେ ଫାଇନାନ୍ସ ହେଇଛି, କିନ୍ତୁ ଲ୍ୟାମ୍ପରେ ଫାଇନାନ୍ସ କରିବା ପାଇଁ ତାର କୌଣସି ପ୍ରାବଧାନ ନାହିଁ। ବାରମ୍ବାର ଏସବୁ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ତା ଉପରେ କିଛି ନାହିଁ। ସେ ଗୋଟେ ଆମକୁ 2G dongle ଦେଇଛନ୍ତି। ସେ 2G dongle ମାଧ୍ୟମରେ ଆଜିକାଲି ଆପଣ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ମୋବାଇଲରେ 3G 5Gରେ, କିନ୍ତୁ ଆମକୁ ଦେଇଛନ୍ତି 2G ଡଙ୍ଗଲରେ କାମ କରିବା ପାଇଁ। ତ ତାଠୁ ହାସ୍ୟାସ୍ପଦ ଜିନିଷ କିଛି ନାହିଁ। ଆପଣ ବ୍ରଡ଼ବ୍ୟାଣ୍ଡ ଦିଅନ୍ତୁ ଆମକୁ, 5G ଦିଅନ୍ତୁ। ଆମେ ଯଦି କାମରେ ଅବହେଳା କଲେ ତାପରେ ଆମକୁ ଯାଇ କହିବେ। ତ ସେଥିପାଇଁ ଆମେ ଆଜି 10 ତାରିଖ, ଯେହେତୁ ଆମର 7 ଦିନ ଟାଇମ୍ ଦେଇଥିଲୁ, ଆଜି 21 ତାରିଖ ହେଇଗଲାଣି। ତ ଆମେ ଆଜିଠୁ ଆମର 25 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପ୍ରଦାନ କରିକିରି ସୁରୁଖୁରୁରେ ଚାଷୀର କାମ ଯେହେତୁ ଆମେ କରିବୁ। ଆଉ 25 ତାରିଖ ଦିନଠୁ ଆମେ ଚେତାବନୀ ଦେଉଛୁ ଯେ ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରିବୁ। ଆପଣଙ୍କର ଧାନ କିଣା, ମାଣ୍ଡିଆ କିଣା, ସାର ବିହନ, ଧାନ ସାର ବିହନ ବଣ୍ଟନ, ଋଣ ଲଗାଣ ଇତ୍ୟାଦି ସମ୍ପୂର୍ଣ୍ଣ ଠପ୍ କରିଦେବୁ ଏବଂ 25 ତାରିଖ ପରେ ଧୀରେ ଧୀରେ ଆମେ ଲ୍ୟାମ୍ପରେ ଚାବି ପକାଇବାଟା ଷ୍ଟାର୍ଟ କରିବୁ, ଯଦି ଆମର 7 ଦଫା ଦାବି ପୂରଣ ହୁଏ। ଏଇଟା କୌଣସି ସରକାରୀ ଦାବି ନାହିଁ। ଆମର DRCS ଲେଭେଲରେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଆର ସମାଧାନ ହେଇପାରିବ। ତଥାପି ଯଦି ଆକୁ ଭ୍ରୂକ୍ଷେପ କରିବ ନାହିଁ, ଆମେ ସେ ପନ୍ଥା ଅବଲମ୍ବନ କରିବା ବାଧ୍ୟ ହେବୁ। ଆଉ ଚାଷୀ ଅମଳରେ ବା ସମିତିର ବା ଚାଷୀର ଯାହା ଅହେତୁ କ୍ଷତି ହେବ, ସେଥିପାଇଁ ସରକାର ଆଉ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ପ୍ରଦୀପ ମିଶ୍ର ସାର୍ଙ୍କ ପ୍ରତିକ୍ରିୟା, କିପରି ତାଙ୍କର ବହୁତ ସମସ୍ୟା ରହିଛି ଏବଂ 7 ଦଫା ଦାବି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାରଙ୍କ ନଜରରେ ଏସବୁ ଦାବି ଆସିବ କି ନାହିଁ, ସେ ଏଇସବୁ ଦାବିକୁ କାର୍ଯ୍ୟକାରୀ କରିବେ କି ନାହିଁ। ଏପରି ଅନେକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.